ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ରେଡ଼ିଓ ଶ୍ରୀକ୍ଷେତ୍ରକୁ ଶ୍ରୋତାବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ଆରମ୍ଭ କରୁଛୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଏବଂ ଶ୍ରୀକ୍ଷେତ୍ରର କିଛି ତତ୍ତ୍ୱ ବିଷୟରେ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କର ଲିଖିତ ଏକ ବିଷୟକୁ ଆମେ ଏଠାରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ଶ୍ରୋତାବନ୍ଧୁ, ଏହା ହେଉଛି ମାହାରୀ ଯେଉଁ ପରମ୍ପରା ରହିଛି ତାହା ଦେବଦାସୀ ପରମ୍ପରା ନୁହେଁ। ଏହା ହେଉଛି ଆମର ଆଜିର ଶୀର୍ଷକ ଯେ ମାହାରୀ ପରମ୍ପରା ଦେବଦାସୀ ପରମ୍ପରା ନୁହେଁ। ଶ୍ରୀ ଜଗନ୍ନାଥ ଚେତନାରେ ମାହାରୀ ପରମ୍ପରା ସର୍ବଭାରତୀୟ ସ୍ତରର ଦେବଦାସୀ ପରମ୍ପରା ନୁହେଁ। ଦେବଦାସୀ ପରମ୍ପରା ଠାରୁ ମାହାରୀ ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ଏହା ଏକ ସ୍ୱତନ୍ତ୍ର ଶାସ୍ତ୍ରୀୟ ସାମାଜିକ ଶୃଙ୍ଖଳାର ପରମ୍ପରା, ଓଡ୍ର ପଦ୍ଧତି ଅନୁସୃତ। ମାହାରୀ ଓ ଦେବଦାସୀ ଦୁହିଁଙ୍କୁ ଗୋଟିଏ ଅର୍ଥରେ ବୁଝିବା ଅର୍ଥ ବୌଦ୍ଧିକ ସିଦ୍ଧାନ୍ତକୁ ବିଭ୍ରାନ୍ତ କରିବା। ଓଡ଼ିଶାରେ ବିଶେଷତ୍ୱ ଶ୍ରୀକ୍ଷେତ୍ରରେ କେବେ ବି ଦେବଦାସୀ ପରମ୍ପରା ଶ୍ରୀମନ୍ଦିରରେ ଅନୁସୃତ ହୋଇନଥିଲା। କେତେକ ଆଲୋଚକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ଲେଖକ ଦେବଦାସୀ ପରମ୍ପରାର କୁତ୍ସିତ ସ୍ୱେଚ୍ଛାଚାରୀ ବୁନିୟାଦର ସଠିକ୍ ଐତିହ୍ୟ ଆକଳନ ନ କରି ଶ୍ରୀମନ୍ଦିରର ଏକ ମହନୀୟ ସାଂସ୍କୃତିକ ଉଚ୍ଚ ଚେତନାର ମାହାରୀ ପରମ୍ପରାକୁ ଏକାକାର କରି ଆଲୋଚନା କରିବା ଫଳରେ ବ୍ୟାପକ ବୌଦ୍ଧିକ ବିଶୃଙ୍ଖଳା ସୃଷ୍ଟି ହେଲା ପରି ଲାଗୁଛି। ୟାର ଆରମ୍ଭ ବିଗତ ଶତାବ୍ଦୀର ପଞ୍ଚମ ଦଶକରୁ ବୋଲି କୁହାଯାଇପାରେ। କେମିତି କେଜାଣି ଏ ଶବ୍ଦ ସେଇ ଦଶକରେ ଶ୍ରୀମନ୍ଦିର ସ୍ୱତଲିପିରେ ସ୍ଥାନ ପାଇଯାଇଛି ସିନା, ସେଥିରେ ସ୍ଥାନିତ ହେବା ବିବରଣୀ ଦେଖିଲେ ଜଣାଯାଉଛି ଏହା ଦେବଦାସୀ ପରମ୍ପରା ନୁହେଁ, ସମ୍ପୂର୍ଣ୍ଣ ମାହାରୀ ପରମ୍ପରା। ତାହାର ସାମାନ୍ୟ ଆକଳନ ଆମେ ଏଠାରେ ଉଲ୍ଲେଖ କରିବା। ଦେବଦାସୀ ପରମ୍ପରା କେବେ? ଭାରତର ବିଭିନ୍ନ ଶିଳାଲେଖରୁ ଦେବଦାସୀ ପରମ୍ପରାର ସୂଚନା ମିଳେ, କିନ୍ତୁ ଏହା ଆମର ସର୍ବପ୍ରାଚୀନ ପରମ୍ପରା ଆଦୌ ନୁହେଁ। ତନ୍ତ୍ର ପରମ୍ପରାର ସମନ୍ୱିତ ସହିତ ଏହା ଜଡ଼ିତ। ତନ୍ତ୍ର ପରମ୍ପରାରେ ଅନୁକଚ୍ଛ ବିଧି ତତ୍ବିଦ୍ ମାନେ ଅବଗତ ଅଛନ୍ତି। ଏହି ବିଧାନରେ ଦେବଦାସୀମାନଙ୍କୁ ନିୟୋଜିତ କରାଯାଉଥିଲା, ମାହାରୀମାନଙ୍କୁ ନୁହେଁ। ଏହାର ସଠିକ୍ ସମୟ ନିର୍ଦ୍ଦିଷ୍ଟ ହୋଇନାହିଁ। ଦେବଦାସୀ ପରମ୍ପରାର ସମ୍ପୂର୍ଣ୍ଣ ବିକାଶ ବେଳକୁ 8 ପ୍ରକାର ଦେବଦାସୀ ଆଲୋଚନା ପରିସରକୁ ଆସିଥିଲେ। 1500 ଏବଂ 1600 ଶତାବ୍ଦୀ ବେଳର ଇଏ ହେଉଛି କଥା। କେଉଁମାନେ ଦେବଦାସୀ ତାହେଲେ? ଦତ୍ତା। ମନ୍ଦିରକୁ ଯେଉଁ କନ୍ୟା ଦାନସୂତ୍ରରେ ମିଳିଥାଏ ସେମାନେ ଦତ୍ତା ଦେବଦାସୀ ରୂପେ ପରିଚିତା। ମାନ୍ଦ୍ରାଜର ଚିଗଲପଟ ଜିଲ୍ଲାର ତନ୍ତୀମାନେ ନିଜ କନ୍ୟାକୁ ମନ୍ଦିରକୁ ଦାନ କରୁଥିଲେ। ଏମାନଙ୍କୁ ତେଲୁଗୁରେ ବସବା, ମହାରାଷ୍ଟ୍ରରେ ମୁରଲୀ କୁହାଯାଏ। ହୃତା। ଯେଉଁ କନ୍ୟାକୁ ଅପହରଣ କରାଯାଇ ମନ୍ଦିରକୁ ଦାନ କରାଯାଏ ସେ ହୃତା ଦେବଦାସୀ। ତୃତୀୟରେ ହେଲା ବିକ୍ରିତା। ଅର୍ଥ ବିନିମୟରେ ଯେଉଁ କନ୍ୟାକୁ ଅଣାଯାଇ ମନ୍ଦିର ସେବାରେ ନିୟୋଜିତ କରାଯାଏ ସେ ହେଲେ ବିକ୍ରିତା। ଏହି ପ୍ରଥା କର୍ଣ୍ଣାଟକରେ ଥିଲା। କର୍ଣ୍ଣାଟକ ରାଜାମାନେ ସୁନ୍ଦରୀ କନ୍ୟାଙ୍କୁ ଅର୍ଥ ବିନିମୟରେ ଆଣି ବିଭିନ୍ନ ମନ୍ଦିରରେ ନିଯୁକ୍ତି ଦେଉଥିଲେ। ଏହା 1200 ଶତାବ୍ଦୀର ଘଟଣା। ଚତୁର୍ଥ ହେଲା ଭୃତା। ସ୍ୱଇଚ୍ଛାରେ ଯେଉଁ କନ୍ୟା ମନ୍ଦିରରେ ଭୃତ ରୂପେ ବା ସେବକ ରୂପେ ସେବା କରେ ସେ ଭୃତା ଦେବଦାସୀ। ପଞ୍ଚମରେ ହେଲା ଭକ୍ତା। ଯେଉଁ କନ୍ୟା ଭକ୍ତି ଭାବରେ ନିଜ ଇଚ୍ଛାରେ ଆତ୍ମସମର୍ପଣ କରି ପ୍ରଭୁଙ୍କର ସେବା କରେ ସେ ହେଲା ଭକ୍ତା। ଏହି ପରମ୍ପରା ଓଡ଼ିଶାରେ ପ୍ରଥମେ ପ୍ରଚଳନ ହୋଇଥିଲା 1200 ଶତାବ୍ଦୀର ଶେଷ ଓ 1300 ଶତାବ୍ଦୀର ପ୍ରାରମ୍ଭ କାଳରେ। ଏଇମାନେ ହିଁ ଥିଲେ ମାହାରୀ। ଭକ୍ତି ଆନ୍ଦୋଳନ ପରେ 1600 ଶତାବ୍ଦୀ ବେଳକୁ ଭିତର ଗାଣି, ବାହାର ଗାଣି, ନାଚୁଣୀ ପ୍ରଭୃତି ସେବାଭିତ୍ତିକ ନାମରେ ଏମାନେ ପରିଚିତ ହେଲେ। ଷଷ୍ଠରେ ହେଲା ଅଳଙ୍କାର। ଯେଉଁ କନ୍ୟା ଗାନ୍ଧର୍ବ ବିଦ୍ୟାରେ ନିଷ୍ପାତ ହୋଇ ସେବା କରେ ସେ ଅଳଙ୍କାର ଦେବଦାସୀ। ଏହା 400 ଦେବଦାସୀ ସେବା ତାଞ୍ଜୋରରେ ଏହିପରି କରାଯାଉଥିଲା। 7 ହେଲା ଗୋପିକା। ସାମୟିକ ନୃତ୍ୟ ଗୀତ ବିଶାରଦା, ବେତନଭୋଗୀ ସେବିକା ହେଲେ ଗୋପିକା। 8 ହେଲା ରୁଦ୍ରଗଣିକା। ବାମାଚାର ସାଧନାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାଙ୍କୁ କେତେକାଂଶରେ ବୈଷ୍ଣବତନ୍ତ୍ର ଗ୍ରହଣ କରି ନେଇଥିଲା, କିନ୍ତୁ ରୁଦ୍ରଗଣିକାଙ୍କର ଉଦ୍ଭବ ଓ ବିକାଶ ବୌଦ୍ଧତନ୍ତ୍ରରୁ ହୋଇଥିବାର ମନେ ହୁଏ। ଏମାନେ କେଉଁଠି ନିଯୁକ୍ତି ପାଆନ୍ତି ନାହିଁ, କେହି ନିଯୁକ୍ତି ଦିଅନ୍ତି ନାହିଁ। ସାଧନା ପାଇଁ ସାଧକ ରୁଦ୍ରଗଣିକାଙ୍କୁ ପ୍ରସ୍ତୁତ କରାନ୍ତି। କିନ୍ତୁ ବିଡ଼ମ୍ବନା ଏଇଆ ଯେ ପ୍ରାଚୀନ ତନ୍ତ୍ର ପରମ୍ପରାର ଉପାସନାରେ ଶକ୍ତିକୁ ଅବିଚ୍ଛେଦ ଅଙ୍ଗ ରୂପରେ ସ୍ୱୀକାର କରାଯାଇ ଦୁହିଁଙ୍କର ସମ୍ମିଳିତ ସହାୟତାରେ ଯେଉଁ ଉତ୍କୃଷ୍ଟ ମାର୍ଗ ନିର୍ଦ୍ଦିଷ୍ଟ କରାଯାଇଥିଲା, ତାହା ସ୍ୱାର୍ଥନ୍ୱେଷୀ ପୁରୋହିତ ଓ କାମାସକ୍ତ ରାଜକର୍ମଚାରୀମାନଙ୍କର ଚକ୍ରାନ୍ତରେ ଧ୍ୱଂସ ହୋଇଗଲା। ଏହାର ବିକଶିତ ରୂପରେଖ ବିଷୟରେ ଆମେ ଆଲୋଚନା କରିବା। ଓଡ଼ିଶାରେ ଦେବଦାସୀ ପରମ୍ପରାର ପ୍ରସାର କାଳ ସମ୍ବନ୍ଧରେ ସ୍ୱର୍ଗତ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତ ଅଧିକ ଯୁକ୍ତିଯୁକ୍ତ ବୋଲି ମନେହୁଏ। ସେ ଦ୍ୱାଦଶ ଆଉ ତ୍ରୟୋଦଶ ଶତାବ୍ଦୀରୁ ଏହି ପ୍ରଥା ବିଧିବଦ୍ଧ ଭାବରେ ଅନୁସୃତ ହୋଇଥିବା କଥା ଅନୁମାନ କରିଛନ୍ତି। ସେଥିପାଇଁ କାରଣ ଦର୍ଶାଇବାକୁ ଯାଇ ସେ କହିଛନ୍ତି ଯେ ଗଙ୍ଗ ରାଜାମାନେ ବଂଶଧାରା ନଦୀ କୂଳରେ ଯେତେବେଳେ ରାଜଧାନୀ ସ୍ଥାପନ କରି କଳିଙ୍ଗରେ ରାଜତ୍ୱ ବିସ୍ତାର କରିଥିଲେ, ସେତେବେଳେ ସେମାନଙ୍କ ଗୁରୁପୀଠ ଥିଲା ଶ୍ରୀକୂର୍ମକ୍ଷେତ୍ର। ଏହି ପୀଠରେ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବ ଓ ନିର୍ମାର୍କ ସମ୍ପ୍ରଦାୟର ବହୁ ସାଧୁ ସନ୍ନ୍ୟାସୀ ବୈଷ୍ଣବ ଧର୍ମ ବିକାଶରେ ମଗ୍ନ ଥିଲେ। ଅନୁମାନ ସେଠାରେ ଜୟଦେବ ପରିଣତ ବୟସରେ ଶ୍ରୀ ଗୀତ ଗୋବିନ୍ଦ ରଚନା କରି ତତ୍ରସ୍ଥ ଦେବଦାସୀମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଥିଲେ। ଆମର ଅନୁମାନ ଯେ ଇଏ ସେଇ ତନ୍ତ୍ର ପରମ୍ପରାର ବାମାଚାରୀ ସାଧନାର ବୈଷ୍ଣବୀକରଣର ଆଦ୍ୟକାଳ, ପରକୀୟା ଭାବଧାରାର ଆଦ୍ୟ ଶଙ୍ଖନାଦ। ଏହା ବି ଏକ କଠୋର ସାଧନା। ଏହି ସାଧନାର ସର୍ବଶ୍ରେଷ୍ଠ ଉପାସକ ସମଗ୍ର ଭାରତବର୍ଷରେ ଜଣେ ଓଡ଼ିଆ ଥିଲେ। ସେ ଓଡ଼ିଆ ଜଣକ ହେଉଛନ୍ତି ରାୟ ରାମାନନ୍ଦ। ରାୟ ରାମାନନ୍ଦ ଏହି ଧାରାରେ ପ୍ରଥମ ଗୁରୁ। ତାଙ୍କଠାରୁ ୟାର ରହସ୍ୟ ଚୈତନ୍ୟ ହିଁ ଶିକ୍ଷା କରିଥିଲେ। ଏହା କିପରି ଶ୍ରୀମନ୍ଦିର ପରମ୍ପରାରେ ବିକାଶ ଲାଭ କରିଥିଲା ତାହା ଦେଖିବା କଥା। ଏଥିରୁ ସ୍ପଷ୍ଟ ଜାଣିହେବ ଶାକ୍ତ ଧାରାର ରହସ୍ୟ ଟିକକ ଯେଉଁ ରହିଛି ବୈଷ୍ଣବ ଧାରା ଭିତରେ ସମ୍ମିଳିତ ହୋଇ କିପରି ଏକ ସାଧନାର ଅବିଚ୍ଛେଦ ଅଙ୍ଗ ହୋଇଯାଇଥିଲା। ଅବଶ୍ୟ ଏହାକୁ ତଉଲେଇଲା ବେଳକୁ ଶ୍ରୀମନ୍ଦିରର ପାଞ୍ଚରାତ୍ରଗମ ଧାରାକୁ ସାମ୍ନାରେ ରଖିବାକୁ ହେବ। ଆଚ୍ଛା, ଏଥିର ସେବାରେ ପ୍ରଭେଦ। ସମାଲୋଚକମାନେ ଶ୍ରୀମନ୍ଦିର ପରମ୍ପରାରେ ମାହାରୀମାନଙ୍କୁ ଦେବଦାସୀ ପର୍ଯ୍ୟାୟରେ ଗ୍ରହଣ କରିଛନ୍ତି। ଏମାନଙ୍କ ପାଇଁ 19 ପ୍ରକାର ସେବା ରହିଥିଲା। ଏହି ସେବା ମଧ୍ୟରେ ଗୋଟିଏ ସେବାରେ ଶ୍ରୀମନ୍ଦିର ସ୍ୱତଲିପି ଓ କର୍ମାଙ୍ଗୀ ମଧ୍ୟରେ ମତଭେଦ ରହିଛି। ସ୍ୱତଲିପି ଅନୁଯାୟୀ ଫଗୁ ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀଙ୍କ ସହିତ ଜଗମୋହନରେ ମୁଦିରସ୍ତଙ୍କ ସହ ଦେବଦାସୀ ଫଗୁ ଖେଳିବା ଲେଖାଥିବା ବେଳେ କର୍ମାଙ୍ଗୀରେ ଭିତରଚ୍ଛ ମହାପାତ୍ର ନନ୍ଦ ହେଲେ ମାହାରୀ ଦୁଇ ଜଣ ରୋହିଣୀ ଓ ଯଶୋଦା ହୋଇ ପଟୁଆର କରିବା ଲେଖା ଅଛି। ଅତଏବ ସେବକମାନେ ପୁରୁଷ ଓ ମାହାରୀମାନେ ନାରୀ ବେଶରେ ଗୀତ ଓ ଅଭିନୟ କରିବା ପ୍ରଥା ଦୁଇଟି ଯାକ ଗ୍ରନ୍ଥରୁ ମିଳୁଛି। ଏମାନେ ଦୁଇ ଭାଗରେ ବିଭକ୍ତ ଥିଲେ, ଭିତରଗାଣି ଓ ସମ୍ପ୍ରଦାୟ ନିଯୋଗ। କେବଳ ବ୍ରାହ୍ମଣ ଜାତିର କନ୍ୟାମାନେ ରତ୍ନବେଦୀ ସମ୍ମୁଖରେ ନୃତ୍ୟ ଗୀତ କରିବେ, ଏମାନେ ଭିତରେ ଗାଣି। ଅତୀତ ଯୌବନାମାନେ ପୁଣି ଏହି ସେବା କରିପାରିବେ ନାହିଁ। ବ୍ରାହ୍ମଣତରମାନେ ସମ୍ପ୍ରଦାନୀ ଯୋଗ ଗରୁଡ଼ ସ୍ତମ୍ଭ ନିକଟରେ ସେବା କରିବେ। ଅତଏବ ସେବାରେ ଯେଉଁ ପ୍ରଭେଦ ଦୃଷ୍ଟିଗୋଚର ହୁଏ, ସେଥିରୁ ମାହାରୀ ପରମ୍ପରାର ସାତ୍ତ୍ୱିକତା ସ୍ପଷ୍ଟ ଜଣାପଡ଼େ। ଆମେ ସେବାର ରୂପରେଖ ମଧ୍ୟ ଆଲୋଚନା କରିବା। ସକାଳ ଧୂପ ପଟୁଆର ବେଳେ ଜଗମୋହନରେ ନୃତ୍ୟ କରିବେ। ନିତ୍ୟାନି ବା ନିତ୍ୟ ଧୂପ ସମୟେ ଗରୁଡ଼ ଆଗେ ଅଳସା ନାଚ ନାଚିବେ। ଅଳସା ନାଚ ହେଉଛି ଗୋଟି ପୁଅ ନାଚ। ଦ୍ୱିତୀୟରେ ବଡ଼ସିଂହାର ଭୋଗ ପରେ ଶୟନ ଠାକୁର ଭିତରକୁ ବିଜେ କଲେ କଳାହାଟ ଦ୍ୱାର ଲଣ୍ଡାବର୍ତ୍ତଠାରେ ଠିଆ ହୋଇ ଗୀତ ଗୋବିନ୍ଦ ବୋଲିବେ। ତିନିରେ ଠାକୁ ଗଲା ଯାଏଁ ଜୟ ବିଜୟ ଦ୍ୱାରଠାରେ ଗୀତ ଗାଇବେ। ଚାରିରେ କାର୍ତ୍ତିକ ମାସରେ ବାଳଧୂପ ବେଳେ ଗୀତ ବୋଲିବେ। ପାଞ୍ଚରେ ଚନ୍ଦନ ଲାଗି 42 ଦିନ ଆଲଟ ଲାଗିଲା ଭିତରେ ଖୁଣ୍ଟିଆ ମଣିମା ଡାକ ପକାଇବା ପରେ ଭିତରକୁ ଯାଇ ଅଣସର ପିଣ୍ଡିରେ ଠିଆ ହୋଇ ଗୀତ ବୋଲିବେ। ପ୍ରଥମ 21 ଦିନ ଭଜନ, ଦ୍ୱିତୀୟ 21 ଦିନ ସ୍ନାନ ଉତ୍ସବ ଗୀତ। ଏତଦ୍ ବ୍ୟତୀତ 42 ଦିନ ଯାକ ଚନ୍ଦନ ଲାଗି ସମୟରେ ଜଗମୋହନରେ ନୃତ୍ୟ କରିବେ। ଷଷ୍ଠରେ 21 ଦିନ ଚାପରେ ନରେନ୍ଦ୍ର ପୁଷ୍କରିଣୀରେ ମଦନମୋହନଙ୍କ ଚାପରେ ଏମାନେ ନୃତ୍ୟ କରିବେ। 7ରେ ରୁକ୍ମିଣୀ ବିବାହରେ ଲକ୍ଷ୍ମୀଙ୍କ ମନ୍ଦିରରେ ରାତିରେ ବିବାହ ବେଦୀରେ ମଙ୍ଗଳଗାନ କରିବେ। ଲକ୍ଷ୍ମୀ ଯେତେବେଳେ ବିମଳାଙ୍କ ପାଖକୁ ଯିବେ, ସେତେବେଳେ ଖଦି ଚାମର ପକାଇ ଲକ୍ଷ୍ମୀଙ୍କ ଦାସୀ ରୂପେ ମଙ୍ଗଳଗାନ କରିବେ। 8ରେ ହେଲା ଚମ୍ପକ ଦ୍ୱାଦଶୀ ଦିନ ବରକନ୍ୟା ସହ ରାଜନଅରକୁ ଯିବେ। ଚମ୍ପକ ଦ୍ୱାଦଶୀ ଦିନ ଗୁଆଲି ପଟୁଆରରେ ଯିବେ। ତାପରେ ହେଲା ନୀଳାଦ୍ରି ବିଜେ ଦିନ ଭେଟ ମଣ୍ଡପକୁ ଲକ୍ଷ୍ମୀଙ୍କ ସହିତ ଯିବେ। ତାପରେ ହେଲା ଗୁଣ୍ଡିଚା ମଣ୍ଡପରେ ପ୍ରଥମ ଦିନ ଏମାନେ ନୃତ୍ୟ କରିବେ। ତାପରେ ହେଲା ଆଶ୍ୱିନୀ ମାସ 16 ପୂଜାରେ ବିମଳାଙ୍କ ସକାଳ ଧୂପ ସମୟରେ ପଟୁଆର କରିବେ। ବିଧି ଅନୁଯାୟୀ ବିମଳାଙ୍କ ମନ୍ଦିରକୁ 16 ପୂଜା ସମୟରେ କୌଣସି ସ୍ତ୍ରୀ ଲୋକ ଯିବା ନିଷେଧ ଥିବାବେଳେ କେବଳ ଦେବଦାସୀମାନେ ଭିତରକୁ ଯାଇପାରିବେ। ତାପରେ ହେଲା ବିମଳାଙ୍କ ପହୁଡ଼ ମାଜଣା ସମୟରେ ମାଳଶ୍ରୀ ବୋଲିବେ। ତାପରେ ଶ୍ରୀନଅରଠାରେ କନକ ଦୁର୍ଗାଙ୍କ ପୂଜା ସମୟରେ ପଟୁଆର କରିବେ। 14ରେ ହେଲା ପୁଷ୍ୟାଭିଷେକ ଦିନ ମୁଦିରସ୍ତ ସହ ତାଙ୍କ ଘରକୁ ଯାଇ ବନ୍ଦାପନା କରିବେ। ତାପରେ ହେଲା ଫଗୁଣ ମାସରେ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭୋଗ ବେଳେ ବେଦୀରେ ସେବା କରିବେ। 16ରେ ହେଲା ଫଗୁଣ ମାସ ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀଙ୍କ ସହିତ ଜଗମୋହନଠାରେ ମୁଦିରସ୍ତଙ୍କ ସହ ଫଗୁ ଖେଳିବେ। 17ରେ ହେଲା ନବପତ୍ରିକା ପୂଜା, ମାନେ ଯେଉଁ ଚୈତ୍ର ମାସରେ ହୁଏ, ଶ୍ରୀନଅରରେ କନକ ଦୁର୍ଗାଙ୍କର ସେବା କରିବେ। ତାପରେ ହେଲା ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀଠାରେ ନୃତ୍ୟ କରିବେ। 19ରେ ହେଲା ନବକଳେବର ସମୟରେ ମହାପ୍ରଭୁଙ୍କ ଦାରୁ ଆସିଲା ବେଳେ ହୁଳହୁଳି ପକାଇବେ। 20ରେ ହେଲା ରଥରେ ପରମେଶ୍ୱରଙ୍କ ବାହୁଡ଼ା ବିଜେ କାଳେ ପରମଲକ୍ଷ୍ମୀଙ୍କ ପଟୁଆରରେ ଯିବେ। ଅର୍ଥାତ୍ ରଥଯାତ୍ରା ସମୟରେ ରଥ ସବୁ ଗୁଣ୍ଡିଚା ବାଡ଼ିରେ ଥିବାବେଳେ ମହାଲକ୍ଷ୍ମୀ ଯେଉଁ ହେରାପଞ୍ଚମୀ ଦିନ ଯାଇ ନନ୍ଦିଘୋଷ ରଥ ଟିକେ ଭାଙ୍ଗନ୍ତି, ସେଦିନ ଲକ୍ଷ୍ମୀଙ୍କ ସହିତ ଗୁଣ୍ଡିଚା ବାଡ଼ିକୁ ବିଜେ କରିବେ। ଏଠାରେ ଲକ୍ଷ୍ୟ କରିବାର କଥା, ସ୍ୱତଲିପିରେ ଲକ୍ଷ୍ମୀ, ପରମଲକ୍ଷ୍ମୀ, ମହାଲକ୍ଷ୍ମୀ ଶବ୍ଦ ପ୍ରୟୋଗ ହୋଇ ମାହାରୀଙ୍କ ସେବା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ବାସ୍ତବରେ ଶ୍ରୀଦେବୀ ହିଁ ସମ୍ପୃକ୍ତ। ଲକ୍ଷ୍ମୀ ସମ୍ପୃକ୍ତ ନଥାଇ ମଧ୍ୟ ତାଙ୍କ ନାମ ବ୍ୟବହାର କରାଗଲା ପରି ମାହାରୀ ଶବ୍ଦ ସ୍ଥାନରେ ସ୍ଥଳ ବିଶେଷରେ ଦେବଦାସୀ ଶବ୍ଦ ପ୍ରୟୋଗ ହୋଇଛି, ଯାହାଫଳରେ ଶ୍ରୀଦେବୀଙ୍କ ସ୍ଥାନରେ ଲକ୍ଷ୍ମୀ ଆଲୋଚନା ପରିସରକୁ ଆସିବା ପରି ମାହାରୀଙ୍କ ସ୍ଥାନରେ ଦେବଦାସୀ ଶବ୍ଦ ଆଲୋଚନା ପରିସରକୁ ଆସିଛି। ଏବେ ଆମେ କହିପାରିବା କି ମାହାରୀ ପରମ୍ପରା ଅଶାସ୍ତ୍ରୀୟ, ଅଣପାରମ୍ପରିକ ବୋଲି? ଆଦୌ ନୁହେଁ। ସେମାନେ ପତିତା ବା ମର୍ଯ୍ୟାଦାହୀନା ବୋଲି ଭ୍ରୂକୁଞ୍ଚନ କରିବା ପୂର୍ବରୁ ଶତବାର ଚିନ୍ତା କରିବାକୁ ପଡ଼ିବ। ସେମାନେ ଆମ ପରମ୍ପରାର ଶ୍ରେଷ୍ଠମୟୀ ସାଧିକା, ସାଧନା କ୍ଷେତ୍ରର ଅପରିହାର୍ଯ୍ୟ ଅଙ୍ଗ। ସେମାନଙ୍କ ଜୀବନଶୈଳୀ ତପସ୍ୱିନୀର ଜୀବନଶୈଳୀଠାରୁ ଆହୁରି କଣ୍ଟକିତ, କଠୋର। ନୃତ୍ୟ ବୃନ୍ଦାବନ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କ ଉପାସନା ଧାରାରେ ସେମାନେ ଯେଉଁ ପରାକାଷ୍ଠା ସହ ନିଜକୁ ଜାଳି ଜାଳି କେବଳ ତ୍ୟାଗର ସତ୍ତାଟିଏ ପାଲଟି ଯାଇଛନ୍ତି, ତାକୁ ବୁଝିବା ଏତେ ସହଜ ନୁହେଁ। ଶ୍ରୋତାବନ୍ଧୁ, ଆଶା କରୁଛୁ ଏ ବିଷୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏକ ନୂଆ ବିଷୟ ସହିତ ଆମେ ପୁଣି ଉପସ୍ଥିତ ହେବୁ ଆପଣମାନଙ୍କ ଆଗରେ। ବିଦାୟ ଦିଅନ୍ତୁ। ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ସପରିବାରେ ସୁଖରେ ଶାନ୍ତିରେ ନିରୋଗ ରଖନ୍ତୁ, ଏହି କାମନା କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।